ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଏବେ ମୁଁ ଯିବି ଚିକେନ୍ ପାଇଁ। ଆଜି ଶୁକ୍ରବାର, ଆଉ ବାପା ମୋତେ କହିଲେ ଚିକେନ୍ ଟିକେ ଖାଇବା ପାଇଁ, ତ ମୁଁ ଏବେ ଯିବି ଚିକେନ୍ ଆଣିବା ପାଇଁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଚିକେନ୍ ଦୋକାନକୁ, ଚିକେନ୍ ଆଣିକିରି ଆସିବା। ଆଉ ଚିକେନ୍ ଆଜି ରୋଷେଇ ହେବ, ଆପଣମାନେ ବି ଖାଇବେ, ଆମେମାନେ ବି ଖାଇବୁ, ଆଉ ଏନ୍ଜୟ ବି କରିବା। ତ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ମୁଁ ଏବେ ଚିକେନ୍ ଆଣିକିରି ଆସିଗଲି। ଆଉ ଏବେ ରୋଷେଇ ହେବ, ଚିକେନ୍ ରୋଷେଇ ହେବ, ଖାଇବା। ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍ ବହୁତ ମଜା ଲାଗୁଛି ଖାଇବା ପାଇଁ। ଚିକେନ୍ ପାଇଁ ଯାଇଥିଲି, ଆଉ ସେଠି ଦେଖିଲି ଗୋଟେ ଆଇସ୍କ୍ରିମ୍ ବିକା ହେଉଛି, ତ ନେଇ ଆସିଲି। ଆଉ ବହୁତ ଟେଷ୍ଟି। ଚାଉଳ ନଥିଲା, ସରିଯାଇଥିଲା, ଯାଇଥିଲି ଚାଉଳ ଆଣିଲି ଆଉ ଦୋକାନରୁ। ଆଉ ଆଳୁ ପିଆଜ ନଥିଲା ବି କିଛି, ଯାଇ ଆଣିବାକୁ ପଡ଼ିଲା। ଆଉ ଏଠି ଆଣିଛି ମୁଁ ଥଣ୍ଡା ଗୋଟେ ମସ୍କା ପାव ଖାଇବି। ସକାଳୁ କିଛି ଖିଆ ହେଇନି, ବହୁତ ଲେଟ୍ ହେଇଗଲାଣି। ତାପରେ ଏବେ ଖାଇସାରିଲା ପରେ ଚିକେନ୍ କରିବି। ଆଉ ତାପରେ ଭାତ ବସେଇ ଦେଇଛି, ତାପରେ ଆରମ୍ଭ ହେବ। ଏପଟେ ଚିକେନ୍ ପାଇଁ ଆଳୁ ଭାଜୁଛି, ଆଉ ସେପଟେ ତ ଭାତ ହେଉଛନ୍ତି, ଧୀରେ ଧୀରେ ଚାଲିଛି ଭାତ। ଆଉ ଏପଟେ ଆଳୁ ଭଜା ହେଉଛି, ଆଉ ଏପଟେ ସବୁ କଟାକଟି ଆରମ୍ଭ ଚାଲିଛି, ଦେଖିପାରୁଥିବେ। ତାପରେ ଆଳୁ ହେଇସାରିଲା ପରେ ପିଆଜ ଆରମ୍ଭ ହେବ, ଆଉ ପିଆଜ ପକାଇବା। ଆଉ ଫାଇନାଲି ଆମର ଏଇଠି ଆଳୁ ହେଇଗଲା, ତାକୁ କାଢ଼ିଦେବା। ଚିକେନରେ ଯଦି ଆଳୁ ପଡ଼ିଥିବ ତ ବହୁତ ଟେଷ୍ଟି ଲାଗେ ଆଳୁ ଖାଇବା ପାଇଁ। ଚିକେନ ଯେତିକି ଭଲ ନ ଲାଗେ, ଆଳୁ ବି ସେତିକି ତାଠୁ ଅଧିକା ଭଲ ଲାଗେ, ସତ କି ନାହିଁ? ତ ଆଳୁ ହେଇଗଲାଣି, ତାକୁ ଏଥର କାଢ଼ିଦେବା। ଆଳୁ ବି ଏଠି ଗୋଟେ ଜାଗାକୁ କାଢ଼ି ଦେଇଛି, ଦେଖନ୍ତୁ ଆଳୁ କେମିତି ଭଲ ହେଇଯାଇଛି। ଏଇ ସାଇଜ୍ ଆଳୁ ରହିଲେ ଭଲ ଲାଗେ, ଆଠୁ ଛୋଟ ହେଲେ ଭଲ ଲାଗିବନି। ତ ଆମେ ଏଠି ପିଆଜ ପକାଇବା। ପିଆଜ ଆମର କଟା ହେଇ ରେଡ଼ି ଅଛି, ଏଥର ପିଆଜ ପକାଇବା। ଆଉ ଟିକେ ସମୟ ଦେବାର ଅଛି। ପିଆଜ ତାର ହେଉଥାଉ, ଆମେ ଆମର ଭାତ ଏପଟେ ଦେଖିବା ହେଇଗଲା କି ନାହିଁ। ଭାତ ମୁଁ ସ୍ଲୋରେ ବସେଇଛି, ଆଉ ଟିକେ ଲେଟ୍ ହେବ। ଆମର ଏଠି ମସଲା କଷା ଚାଲିଛି ଏବେ। ମସଲା ଯେତେ କଷିବ ସେତେ ଚିକେନ୍ ଟେଷ୍ଟ ଆସିବ। ତ ମସଲା ଭଲ ହେଇକିରି କଷିଦେଲା ପରେ ତାପରେ ଚିକେନ୍ ପକାଇବା। ଏମିତି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ କଡ଼େଇ ଅଇକା ଓଲଟି ପଡ଼ିଥାନ୍ତା। ଫାଇନାଲି ଆମର ଚିକେନ୍ ଏବେ ରେଡ଼ି। ଦେଖନ୍ତୁ, ଚିକେନରେ ରସୁଣ ପକେଇଛି, ଦେଖନ୍ତୁ ରସୁଣ ବହୁତ ଭଲ ଲାଗେ। ତ ଏତିକି ଇଏ ଚିକେନ୍, ବେଶୀ ଚିକେନ୍ ନୁହଁ, ଅଳ୍ପ ଚିକେନ୍। ଆସନ୍ତୁ, କିଏ ଚିକେନ୍ ଖାଇବ ଜଲ୍ଦି ପଳେଇ ଆସନ୍ତୁ। ମୋ ପଛପଟେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ସେ ଜଙ୍ଗଲ ଭିତରକୁ ଆଜି ଯିବା, ବୁଲି ଆସିବା ତା ଭିତରେ କେମିତି କ'ଣ। ତା ଭିତରେ ତ ବହୁତ ଡର ଲାଗେ ଯିବା ପାଇଁ, କିନ୍ତୁ ମୁଁ ଯିବା ପାଇଁ ଚେଷ୍ଟା କରିବି ତା ଭିତରକୁ ଯିବା ପାଇଁ, ଆଉ ଆପଣମାନଙ୍କ ପାଖକୁ ସେୟାର କରିବି ତା ଭିତର ଦୃଶ୍ୟ କେମିତି ଅଛି। ତ ମୋ ସହିତ ବନେଇ ରୁହନ୍ତୁ, ଆଉ ଚାଲନ୍ତୁ ଜଙ୍ଗଲ ଭିତରକୁ ଯିବା ଆଉ ଦେଖିବା ତା ଭିତରେ କ'ଣ କ'ଣ ଅଛି।
ଯିବା ଏବେ ଜଙ୍ଗଲ ଭିତରକୁ, ତା ଭିତରେ କ'ଣ କ'ଣ ଅଛି ଦେଖିବା। ଆଗରୁ ବହୁତ ଯିବା ଆସିବା ହୁଏ ତା ଭିତରକୁ, ଖରାଦିନେ ବେଶୀ ଯିବା ଆସିବା ହୁଏ, ବର୍ଷା ଦିନ ପାଇଁ ଯାଉନା ତା ଭିତରକୁ। ଏଠି ଜାଳ ଫାଳ ଥୁଆ ହେଇଛି, ଜଙ୍ଗଲରୁ ଜାଳ ସଂଗ୍ରହ କରି ଜଣେ ଏଠି ଫ୍ୟାମିଲି ଅଛନ୍ତି, ସେ ସଂଗ୍ରହ କରି ରଖିଛନ୍ତି, ଚୁଲିରେ ରୋଷେଇ କରନ୍ତି। ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ଜଙ୍ଗଲକୁ ଆସିଛି। ଦେଖିପାରୁଥିବେ ଏଠି ଗୋଟେ କେତେ ବଡ଼ ଗୋଟେ ଗୁମ୍ଫା, ବାମ୍ଫି ଗୋଟେ କୂଅ ଭଳିଆ ହେଇଛି। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ଜଙ୍ଗଲ। ଗୋଆ ଗୋଟେ ଏମିତିଆ ରାଜ୍ୟ, ଛୋଟିଆ ରାଜ୍ୟ, କିନ୍ତୁ ଜଙ୍ଗଲ ବେଶୀ ପାଇବେ ଏଇଠି। ଆଗରୁ ପାହାଡ଼ ଥିଲା, ଏବେ ସେଟା କଟା ହେଇକିରି ଏବେ ଲୋକମାନେ ବସବାସ କରୁଛନ୍ତି। ଆଉ ଦେଖିପାରୁଥିବେ କେମିତି କେମିତି ଅଛି ଜଙ୍ଗଲ। ଆ ଭିତରେ ଯଦି ମଣିଷକୁ ମାରିକିରି ପକେଇ ଦିଅନ୍ତି ତ ଜାଣିପାରିବେନି। ମୋତେ ବି ଡର ଲାଗୁଛି ଆ ଭିତରକୁ ଯିବା ପାଇଁ। ମୁଁ ବହୁତ ଦିନ ପରେ ଆସିଛି ଜଙ୍ଗଲକୁ, ନଈକିରି ଯିବାକୁ ପଡ଼ୁଛି। ଦେଖନ୍ତୁ, ନାଳ ଯାଇଛି। ଏଟା କୁଆଡ଼ୁ କୁଆଡ଼ୁ ଆସି କୁଆଡ଼ୁ କୁଆଡ଼ୁ ଯାଇଛି। ବହୁତ ବାଟରୁ ଏ ନାଳ ଆସିଛି, ପାଣି ଆସିଛି। ଏମିତି ଯାଇ ଯାଇକି ରୁମ୍ ସାଇଡ଼୍ ଦେଇକିରି ଯାଇଛି। କେତେ ବାଟ ଯାଇଛି ମୁଁ ଜାଣିନି, କିନ୍ତୁ ଆଉ ଯେଉଁ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ପାଖରୁ ପାଣି ଆଉଛି। ଦେଖିପାରୁଥିବେ। ଆଉ ବର୍ଷା ଜୋର ହେଲେ ପୁରା ନାଳ ପୁରା ଫୁଲ୍ ହେଇଯାଇଥାଏ। ଆଉ ଆଗକୁ ଯିବାନି, ଆଗକୁ ଗଲେ ରିସ୍କ ଅଛି, ଏଇଠି ଫେରିଯିବା। ତ ନୂଆ ଜାଗା ତ ତା ଭିତରକୁ ଯିବା ପାଇଁ କାହିଁ ରିସ୍କ ନେବା। କେତେ କେତେ ଜୋରେ ପବନ ହେଉଛି ଦେଖ, ମାନେ ବର୍ଷା ହେବ ବୋଲି ପବନ ଜୋର ହେଉଛି। ବର୍ଷା ଝିପି ଝିପି ପକେଇଲା ଏବେ, କିନ୍ତୁ ପବନ ସାଂଘାତିକ ହେଉଛି। ଏଇ ଘଡ଼ଘଡ଼ି ମାଇଲା। ଗୋଆରେ କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ କ'ଣ ହେଉଛି କିଛି ଜାଣି ହେଉନି। ନଡ଼ିଆ ଗଛ ଖାଲି ହଲେଇ ପକେଇଲା। ଆଉ ସେଠି ଗଛ ଦୋହଲୁଛି। ଫାଇନାଲି ଏବେ ଡ୍ୟୁଟି ଟାଇମ୍ ହେଇଗଲା, ମୁଁ ଚାଲିଲି ଡ୍ୟୁଟି। ଦେଖିପାରୁଥିବେ ମୋ ଡ୍ରେସ୍ କୋଡ଼୍, ଆଉ ଦେଖିପାରୁଥିବେ କେମିତି ବର୍ଷା ହେଉଛି ଗୋଆରେ। କେତେବେଳେ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ତା ବି ଠିକ୍ ଠିକଣା ନାହିଁ। ତ ଏମିତି ରହୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।